ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇ ଚାରିଟି ଚିଠି ଆସିଛି। ଅନଲାଇନରେ ବହୁତ ଲୋକ ଲାଇନରେ ଅଛନ୍ତି। ଫେରେ କ୍ୱେଶ୍ଚିନ୍ ଆନ୍ସର୍, ପ୍ରଶ୍ନପତ୍ର କାର୍ଯ୍ୟକ୍ରମ ଚୁମ୍ବକରେ ଉପସ୍ଥାପନା କରିବି। ପ୍ରଥମ ଚିଠିଟି ପଢ଼ିବା। ଏଇ ଚିଠିଟି ଲେଖିଛନ୍ତି କୋରାପୁଟ ଜୟପୁରରୁ ନୀଳମାଧବ ପାଢ଼ୀ। ପ୍ରମୋଦ ସାର୍, ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବିନମ୍ର ସହିତ କହିବାକୁ ମୁଁ ଚାହୁଁଛି, ବଡ଼ ଦୁଃଖରେ କାଲି ଦିନଯାକ ମୁଁ ନ ଖାଇ ନିଦ ବି ହେଲା ନାହିଁ, କଷ୍ଟମଷ୍ଟରେ ଶୋଇଲି। କାରଣ ବହୁତ ଆଶା ଆକାଂକ୍ଷା କରିଥିଲି ଯେ ଆମେ ଦେଖିପାରିବୁ ଏଇ ଯେଉଁ ହେଲା ଆପଣଙ୍କର ନାଗାର୍ଜୁନ ଭେଷ ବୋଲି ଆଶା କରିଥିଲୁ, କିନ୍ତୁ ଦେଖିପାରିଲୁ ନାହିଁ। ସରକାର ଅଗ୍ରିମ ଆମକୁ ଘୋଷଣା କରିଦେଲେ 15 ଦିନ ଆଗରୁ ଯେ ଆପଣ ଦର୍ଶନ କରିପାରିବେନି। ଆପଣଙ୍କ ଭଲ ପାଇଁ କଲେ ନା ଖରାପ ପାଇଁ କଲେ, ଆପଣ ନିଜକୁ ପଚାରନ୍ତୁ। ସରକାର କ'ଣ ଚାହୁଁଥିଲେ ଆପଣ ଭକ୍ତ ହୁଅନ୍ତୁ ନା ବୋଲି? ସରକାର ଚାହୁଁଥିଲେ ଯେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଯେଉଁ କରୋନା କୋଭିଡ଼ ଚାଲିଛି ତାକୁ ସମ୍ପ୍ରସାରଣ ନ କରିବା। କିନ୍ତୁ ଆମମାନଙ୍କର ହେଇଛି କ'ଣ? କରୋନା ବା କୋଭିଡ଼ ଯେତିକି ସଂକ୍ରମିତ ନୁହଁ, ଭୟ ସେତିକି ସଂକ୍ରମିତ ହେଇଛି। Fear became an epidemic. ଆପଣମାନେ ଭୟଭୀତ ହେବାର ନାହିଁ। ଆପଣ ଗଲାଣି ତ, ଆପଣ ତ ଲେଖିଛନ୍ତି 7-8 ଦିନ ପୂର୍ବର ପତ୍ର, ଆପଣ ଦେଖିପାରିନଥିବା କଥା କହୁଛନ୍ତି, 3 ଦିନ ହେଲା ଶୋଇପାରୁନି ବୋଲି କହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ମୁଁ ଏଇ ଜାଗାରେ ବସି ଏଇ ଟିଭିରେ 22/3/2020, ଆପଣ ଭଲ ଭାବେ ମନେ ରଖିଛନ୍ତି ଆଜ୍ଞା, ରବିବାର ଲୋକାଲ କର୍ଫ୍ୟୁ ସରକାର ଘୋଷଣା କରିଥିଲେ। ମୁଁ କହିଲି corona is not a disease, ଇଏ ରୋଗ ନୁହଁ, ଇଏ ଫ୍ଲୁ। କେତେ ଫ୍ଲୁ ଆସିଛି, କେତେ ଯାଇଛି ଆଜ୍ଞା, ଆପଣ ଏଥିରେ ଭୟଭୀତ କାହିଁକି ହେଉଛନ୍ତି? ମୁଁ କହିଥିଲି 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଦିନ ରାହୁ ଚଳନ ହେବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଧନୁ ରାଶିରୁ ବିଛା ରାଶିକି, ଯେଉଁଥିପାଇଁ କରୋନା ବୋଲି ଭୟଭୀତ କରାଯାଇଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। 97 ଭାଗ ଆମେ ମୁକ୍ତ ହେଇଗଲେ 16 ସେପ୍ଟେମ୍ବର, ଆଉ 3% ରହିଲା। କାହିଁକି 3% କଥା ମୁଁ ଆପଣଙ୍କୁ କହିଥିଲି, ରଥଯାତ୍ରା ହେବ, ଅଗଷ୍ଟ 15 ହେବ, ବିଧାନସଭା ବସିବ, ଲୋକସଭା ବସିବ, IPL ହେବ, JEE entrance ହେବ, କ'ଣ ନହେଲା ସବୁ ହେଉଛି, ଖାଲି ଆଙ୍କୁଶ ଲାଗିଛି। ଆପଣ ବିଶ୍ୱାସ କରୁନାହାନ୍ତି, ଏବେ ବିଶ୍ୱାସ କରିବେ। ମୁଁ ତିନୋଟି ଜିନିଷ କହିବି ଆଜ୍ଞା। ଆଉ ଯେଉଁ 3% ରହିଲା, ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍ ଖୋଲିନି ଆଜ୍ଞା, ଅନ୍ୟ ରାଜ୍ୟରେ ଖୋଲିଲାଣି। ଆମ ରାଜ୍ୟ କଥା ଯଦି ଚିନ୍ତା କରିବା, ଏଇ ନିକଟ ଭବିଷ୍ୟତରେ ଖୋଲିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଆଉ ଆପଣ ତ ନାଗାର୍ଜୁନ ବେଶ ତ କାଲି ଯାଇଛି, ଆପଣ ତ 5 ଦିନ ଆଗରୁ ଚିଠି ପଠେଇ ସାରିଛନ୍ତି। କିନ୍ତୁ ମୋର କହିବାର ଅର୍ଥ ବ୍ୟତିବ୍ୟସ୍ତ ହେବେନି। କ'ଣ ନାଗାର୍ଜୁନ ବେଶ କ'ଣ ଜଗନ୍ନାଥ ପଡ଼ିଲେନି ନା ଆଉ ପଡ଼ିବେନି? ପଡ଼ିବେ। ଗାଣିତିକ ହିସାବ ଅନୁଯାୟୀ ତାରିଖ ନୋଟ୍ କରିପାରିବେ, 15/11/2021 ମସିହା, କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ, ମାସାନ୍ତ ପଡ଼ିବ। ସେହିଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। କେତେ ପ୍ରକାର ସନ୍ଦେହ, କେତେ ପ୍ରକାର ପ୍ରଚାର ଅପପ୍ରଚାର ଚାଲିଲେ ମଧ୍ୟ ଏହା ନିରାଟ ସତ୍ୟ। ସୂର୍ଯ୍ୟ ଚନ୍ଦ୍ର ସତ୍ୟକୁ କିଏ ଲୁଚେଇ ପାରିବେ ନାହିଁ। ତା ପୂର୍ବରୁ ଗୋଟେ ଟେଷ୍ଟ କରିବା। ଇଏ ତ କହିଲା ଆପଣଙ୍କର କାର୍ତ୍ତିକ ମାସ, ଆପଣ କହିଲି ଯେ 15/11/2021। ଏବେ ନିକଟ ଭବିଷ୍ୟତ କଥା କହୁଛି, ନୋଟ୍ କରନ୍ତୁ। 14 ଜାନୁଆରୀ 2021 ତାରିଖ ଦିନ ହରିଦ୍ୱାର ଠାରେ ନିଶ୍ଚିତ ଭାବରେ କୁମ୍ଭ ମେଳା ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ସରକାର ନିୟନ୍ତ୍ରଣ କରିପାରିବେ ନାହିଁ, ନିଜର ପ୍ରକୃତ ପରିଚୟକୁ ସେମାନେ ଉପସ୍ଥାପନ କରିବାକୁ ବାଧ୍ୟ ହେବେ। ତେଣୁ ଆପଣ ଦେଖିବେ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ତାପରେ ଲେଖିଛନ୍ତି ବିବାହ କଥା।
ଏଇ ପଞ୍ଜିକା ତ ସରିଲା, ଡିସେମ୍ବର 11 ପରେ ଆଉ ଯୋଗ ନାହିଁ। ନୂଆ ପଞ୍ଜିକା ମିଶିବ 14/4/2021 ବୁଧବାର ଦିନ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାର ଯଦି ଆମେ ଗାଣିତିକ ହିସାବ କରିବା, ଏପ୍ରିଲ ମାସରେ ବିବାହରେ ଯୋଗ ନାହିଁ। ମେ ମାସ 1/5/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 17/7/2021 ବାହୁଡ଼ା ମଧ୍ୟରେ ଯୋଗ ରହିଛି। ମାର୍ଗଶିର ମାସ 2021 ମସିହା 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ଅଛି। ଏଣୁ ବିବାହ କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର, ଡେଟ୍ ଅଫ୍ ବାର୍ଥ ହେଉଛି 7/8/1988।
ଆଜ୍ଞା, ମୁଁ ପଚାରୁଛି ରାଶି ନକ୍ଷତ୍ର ଆଜ୍ଞା।
ରାଶି ନକ୍ଷତ୍ର ହେଉଛି ପା
କୋଉଠି ଏବେ ପର୍ଯ୍ୟନ୍ତ କହିନାହାନ୍ତି, ହଉଛି ପରା କ'ଣ? ରାଶି ନକ୍ଷତ୍ର ତ କହିଲେ ପ୍ରଶ୍ନ ପଚାରିବେ ସାର୍। ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା ଅନ୍ୟଙ୍କର, କୁହନ୍ତୁ ରାଶି ନକ୍ଷତ୍ର।
6/3।
ଆଜ୍ଞା, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ, ଜନ୍ମ ବେଳକୁ ରାହୁ ମା ଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ କରିବେ। କ'ଣ ଜାଣିବେ ଆଜ୍ଞା ଆଦ୍ରା ମିଥୁନ 6/3?
ବାହାଘର ବିଷୟରେ।
ଆଜ୍ଞା ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଯଦିଓ ତ ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନୂତନ ପଞ୍ଜିକା ଲେଖନ୍ତୁ, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାର ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। 1/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ରାଶି ହେଉଛି ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହବ। କଣ ଜାଣିବ ଝିଅ 10/5 ମଘା ସିଂହ?
ସାର୍, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଟିକେ ଟିକେ କଥାରେ ଝଗଡା ହଉଛି, ତ କେବେ
ଝିଅ ମା, ସ୍ୱାମୀଙ୍କ ରାଶି କଣ ଝିଅ? ସ୍ୱାମୀଙ୍କ ରାଶି?
ବିଛା ରାଶି।
ବିଛାର ଦେଖନ୍ତୁ, ସିଂହ, କନ୍ୟା, ତୁଳା, ବିଛା। ସିଂହ ରାଶି ଠାରୁ ଚତୁର୍ଥ ହେଲା ବିଛା, ବିଛା ରାଶିଠୁ ସିଂହ ହେଲା ଦଶମ। ଚତୁର୍ଥ ଦଶମ ଯୋଗୁଁ ବିବାହ ମଳକ ପାଇଁ ରାଜଜୋଟକ। ଆପଣ ତ ଥର ଥର କଣ୍ଠରେ କହିଲେ ଝିଅ, କାହା ଘରେ ହଉନି? ଜ୍ୟୋତିଷଙ୍କ ଘରେ ହଉନି? ଛାଡ଼ନ୍ତୁ, ଜ୍ୟୋତିଷ କଥା କହିବିନି, ଆପଣଙ୍କ କଥା କହିବି ଆଜ୍ଞା। 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ମତାନ୍ତର ମନାନ୍ତର ଯାଇ ରଥ ଭାଙ୍ଗି ଦେଉଛନ୍ତି।
ନୀଳାଦ୍ରି ବିଜେ ଦିନ ପୁଣି ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି, ତାକୁ ରସଗୋଲା ଦିବସ ବି କହିଲେ। ମତାନ୍ତର ମନାନ୍ତର ସମସ୍ତଙ୍କର ଅଛି, ଉଚ୍ଚ ପ୍ରଶାସନିକ ଅଧିକାର ଠାରୁ ଆରମ୍ଭ କରିକିରି ନାଇଟ୍ ୱାଚର ପର୍ଯ୍ୟନ୍ତ, ଜ୍ୟୋତିଷ ଠାରୁ ଆରମ୍ଭ କରିକିରି ଏପରିକି ଅପରାଧୀମାନଙ୍କ ପର୍ଯ୍ୟନ୍ତ। କିନ୍ତୁ ମାତ୍ର କହିବାର ଅର୍ଥ ରାଜଜୋଟକ ଅଛି ଝିଅ ମା, ତମର ସିଂହ ରାଶି ସହନଶୀଳତା, କିନ୍ତୁ ବିଛା ରାଶି ସ୍ୱାମୀଙ୍କର ଯେଉଁ ବିଛା ପରି ପ୍ରକୃତି, କ୍ଷଣକୋପି କ୍ଷଣକ ପାଇଁ ରହିବେ, କଟୁ ବାକ୍ୟ କହିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ବୈବାହିକ ଜୀବନରେ ସମସ୍ତଙ୍କ ସହିତ ପ୍ରିୟ ପାତ୍ର ହେବା ପାଇଁ ଏବଂ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବା ସଙ୍ଗେ ସଙ୍ଗେ ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନର ଜନନୀ ହେବା ପାଇଁ ଆପଣ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ ଝିଅ ମା 11 ଥର ପଠନ କରନ୍ତୁ। 108 ଦିନ ଭିତରେ ମୋତେ ରିପୋର୍ଟ ଜଣାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, 27/12 ଝିଅ।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଚାଲିବ। କଣ ଜାଣିବା? ଟିଭିର ଭଲ୍ୟୁମ କମନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ, ପ୍ରଶ୍ନ କରନ୍ତୁ। ହ୍ୟାଲୋ।
ତାର ବିବାହଘର, ଝିଅର ବିବାହଘର ବିଷୟରେ ଆଉ ତା ଚାକିରି ବିଷୟରେ, ସେ ବିଟେକ୍ କରିଛି।
ଆଜ୍ଞା, ଲେଖନ୍ତୁ କାଗଜ କଲମ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା ଆଉ ତାର ମାତ୍ରା ମଧ୍ୟ ବଢ଼ିଯାଇଛି। କେବେ? 20/11/2020 ଶୁକ୍ରବାର ଦିନ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଆସିଲେ। ଏପରିକି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ମଧ୍ୟ ମକର ରାଶିରେ ସୃଷ୍ଟି କଲେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ଦିବା ସ୍ୱପ୍ନ ଦେଖିବେନି ଆଜ୍ଞା। ସରକାରୀ, ସରକାରଙ୍କ ପାଖରେ ଚାକିରି ନାହିଁ, ଖାଲି ଭୁଆଁ ବୁଲଉଛନ୍ତି। ଡିକ୍ଲେୟାର କରିସାରିଛନ୍ତି, 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ଏଣୁ ନିଶ୍ଚିତ ଭାବେ ଆପଣଙ୍କର ଝିଅ ଯୋଗ୍ୟତା ପ୍ରକାରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ନୂତନ ପଞ୍ଜିକା ପ୍ରକାରେ 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ଏପ୍ରିଲ ମାସରେ ଯୋଗ ନାହିଁ, ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। 1/5/2021 ଠାରୁ 17/7/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବ ଝିଅ 25/11?
ସାର୍, ମୋ ପୁଅର ବାହାଘର କଥା ବିଷୟରେ ଟିକେ।
ନିଶ୍ଚିତ ଭାବେ ହବ, ସ୍ୱାଗତ କରିବି, କିନ୍ତୁ ଏବେ ଆଉ ଯୋଗ ନାହିଁ। ଆଉ କଣ ପଚାରିବ ଝିଅ?
ଆଉ ଚାକିରି ତାର ସେ କରୁଛି, କିନ୍ତୁ କଣ
ଆହୁରି ଭଲ ଚାକିରି, ଲେ ଆଉଟ୍ ନାହିଁ, ଚାକିରିର ବାହାରିବାର ପ୍ରଶ୍ନ ଉଠୁନି, ଉନ୍ନତ କରିବ। ଲେଖନ୍ତୁ ମା, କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିହାରୀ ମାନେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯିବ ନାହିଁ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଏଣୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକର ପ୍ରଶ୍ନ ଉଠୁନାହିଁ। ବିବାହ ନୂତନ ପଞ୍ଜିକା 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, କିନ୍ତୁ ଏପ୍ରିଲ ମାସରେ ଯୋଗ ନାହିଁ। ମେ ମାସ ଲେଖନ୍ତୁ, 1/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17 ଡିସେମ୍ବର 2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଝିଅଙ୍କ ବିଷୟରେ ଟିକେ ଜାଣିବା ପାଇଁ ସାର୍ ଚାହୁଁଛି।
ଠିକ ଅଛି, ଝିଅର ରାଶି ନକ୍ଷତ୍ର କୁହ ମା।
ବୃଷ ରାଶି, ବିଦ୍ୟାଂଶୀ।
ଆଜ୍ଞା?
ବୃଷ ରାଶି, ବିଦ୍ୟାଂଶୀ।
ଆଉ ନକ୍ଷତ୍ର କହିଲନି ତ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଜାଣିଛ ଝିଅ? ଜାଣିନ। ପ୍ରଶ୍ନ କ'ଣ ଅଛି କୁହ ମା। ବୃଷ ରାଶି। ହ୍ୟାଲୋ।
ଆଜ୍ଞା।
କ'ଣ ଜାଣିବ କର, ସମୟ ନଷ୍ଟ କରନି, ତମ ପଛରେ ବହୁତ କ୍ୟୁ ଅଛନ୍ତି।
ଝିଅର ପାଠ ପଢା ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଭଲ କରିବ, ଖରାପ ସମୟ ଥିଲା, ଭଲ ସମୟ ଆସିଗଲା ଝିଅ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 20/11/2020 ଶୁକ୍ରବାର ଦିନ ବିଦ୍ୟାକାରକ ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ନୀଚଭଙ୍ଗ ରାଜଯୋଗ ହେଲା, ଶନିଙ୍କ ସହିତ ଯୁକ୍ତ ହେଲେ। ଏଣୁ ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତଥାପି କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ର ପଠନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଅନୁରାଧା ବିଛା।
17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। କଣ ଜାଣିବ ଝିଅ ଅନୁରାଧା ବିଛା 17/8?
ସାର୍, ପୁଅର ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା କଣ ପୁଅର?
ବିଟେକ୍ ଏ ବର୍ଷ ସରିଯିବ, ଆଉ 3 ମାସ।
ସରିନି ଆହୁରି, ପେପର କ୍ଲିୟର ହଉ, ସାର୍ଟିଫିକେଟ ଆସୁ, କିନ୍ତୁ ଭଲ ସମୟ ଚାଲିଛି, ଦିନ ଓଳିଏ ନାହିଁ, 3 ବର୍ଷ ପର୍ଯ୍ୟନ୍ତ। 16/8 ବିଶାଖା ବିଛା, 17/8 ଆପଣଙ୍କର ପୁଅର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ଚାଲିଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ମାନେ ସାର୍ଟିଫିକେଟ ମିଳିବା ପୂର୍ବରୁ ମଧ୍ୟ। କିନ୍ତୁ ଦିନ ସ୍ୱପ୍ନ ଦେଖିବନି, ଦିବା ସ୍ୱପ୍ନ। ସରକାରଙ୍କ ପାଖରେ ଚାକିରି ନାହିଁ, ଖାଲି ଭୁଆଁ ବୁଲଉଛନ୍ତି, ପଇସା ବି ନାହିଁ। Gentleman in the rank, nothing in the bank. ବଜାରରୁ ଋଣ ଉଠେଇବେ, କିନ୍ତୁ ଆପଣଙ୍କର ଯେହେତୁ କି ବିଛା ରାଶି ପାଇଁ ଭଲ ସମୟ ଚାଲିଛି, ଶିକ୍ଷାର ପରିସମାପ୍ତି ସାଙ୍ଗେ ସାଙ୍ଗେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମକର ରାଶି, ଶ୍ରବଣା ନକ୍ଷତ୍ର।
22/10 ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। କଣ ଜାଣିବେ ଶ୍ରବଣା ମକର 22/10?
ସାର୍, ବାହାଘର ବିଷୟରେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଯେଉଁ ଜୀବନ ସାଥୀର ରାଶି, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ, ଆଜିର ନାହିଁ ଆଜ୍ଞା, 25/1/2020 ଶନି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ 5 ବର୍ଷ ପାଇଁ ଚାଲିବ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ଯୁଦ୍ଧକାଳୀନ ଭିତରେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଯୁଦ୍ଧକାଳୀନ ଭିତରେ ନୂତନ ପଞ୍ଜିକା 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ ଏପ୍ରିଲ ମାସରେ ଯୋଗ ନାହିଁ, ମେ ମାସ ଲେଖନ୍ତୁ। 1/5/2021 ଠାରୁ 17/7/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
3/2 ଆଜ୍ଞା।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବା ଆଜ୍ଞା 3/2?
ଏ ଗୋଟେ ବାହାଘରଟା କେବେ ହବ? ଆଉ
ସ୍ଲୋ ଶୁଭୁଛି, ସ୍ଲୋ ଶୁଭୁଛି, ଥର ଥର କଣ୍ଠରେ କହୁଛନ୍ତି। ବିବାହଘର ଭଲ ସମୟ ଆସିଯାଇଛି 5 ବର୍ଷ ପାଇଁ। ଯେଉଁ ଜୀବନ ସାଥୀର ରାଶି ବୃଷ ରାଶି ପାଇଁ, ଜୀବନ ସାଥୀ ରାଶି ବୃଷ, କର୍କଟ, ସିଂହ, ବିଛା ଲେଖୁଛନ୍ତି ତ, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ହଠାତ୍, ତାରିଖ ନୋଟ୍ କରିପାରିବେ, 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ଚରଣ ନମସ୍କାର ସାର୍, ମୁଁ ରବି ଆଚାର୍ଯ୍ୟ ମଙ୍ଗଳପୁରରୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 21/10, ଉତ୍ତରା ଆଷାଢ଼ ନକ୍ଷତ୍ର, ମକର
ମକର ରାଶି, ମାନବ ଆପଣଙ୍କର ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କ'ଣ ଜାଣିବା 21/10?
ସାର୍, ମୋର ଚାକିରି ସଂସ୍ଥାନଟା ପରମାନେଣ୍ଟ ହବ କି ନାହିଁ?
ମୋର ସରକାର ତ permanent. Life is not permanent, but we want a permanent building. ଜୀବନ ସ୍ଥାୟୀ ନୁହଁ, ସ୍ଥାୟୀ ଗୃହ ଦରକାର। ଯେହେତୁ କି ସରକାର ସ୍ଥାୟୀ ନୁହଁ, 5 ବର୍ଷ 4 ବର୍ଷ ମଧ୍ୟବର୍ତ୍ତୀ ନିର୍ବାଚନ ମଧ୍ୟ ହେଉଛି। କିନ୍ତୁ ମକର ରାଶି ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ, ସରକାରଙ୍କ ପାଖରେ ଅର୍ଥ ନଥିବା ଯୋଗୁଁ ଗଡ଼େଇ ଗଡ଼େଇ ଚାଲିବେ। କିନ୍ତୁ ନୂତନ ଆର୍ଥିକ ବର୍ଷ ଲେଖନ୍ତୁ, 1/4/2021 ଠାରୁ 30/7/2021 ମଧ୍ୟରେ ସ୍ଥାୟୀ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି, ଆସନ୍ତାକାଲି ଅଛି। ଆସନ୍ତାକାଲି କାହିଁକିନା ଆପଣଙ୍କ ନକ୍ଷତ୍ର ଏଇ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ସପ୍ତାହରେ 2 ଦିନ, ଶନିବାର ଆଉ ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ କରାଯାଉଛି। ଆଜି ସରିଲା, ପୁଣି ଆସନ୍ତା ରବିବାର ଦିନ ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।